କୁରାଙ୍ଗ ପ୍ରଧାନର କୁରଣ୍ଡି ଯେଉଁ ପୋଲିଂ ସେଣ୍ଟର ଥିଲା, ସେଠି ଦୁଇଟା ବୁଥ୍ ହେଇଥିଲା। ଗୋଟେ ବୁଥର ଯେଉଁ ପ୍ରକ୍ରିୟା ସରିଗଲା ପରେ ପୋଲିଂ ପାର୍ଟି ସେଠୁ ସେମାନେ ପଳେଇଥିଲେ। ତ ଗାଁ ବାଲାଙ୍କୁ ଇଏ କନଫ୍ୟୁଜନ ହେଲା କି ଯେହେତୁ ଦୁଇଟା ଯାକ ପାର୍ଟି ସାଙ୍ଗରେ ଆସିଥିଲେ, ସେମାନଙ୍କୁ ସାଙ୍ଗରେ ଯିବା କଥା। ୟାକୁ ନେଇକି ସେମାନେ ଡାଉଟ୍ କରୁଥିଲେ କି କ'ଣ କିଛି ଅଘଟଣା ଘଟିଯାଇଛି। ତାପରେ ଆମେ ଯେଉଁ ପୋଲିଂ ପାର୍ଟି ଥିଲା ସେମାନଙ୍କୁ ଡାକିକି ସେମାନେ ଯେତେ ବି ଏଜେଣ୍ଟ ଥିଲେ ପୁଣି ସେମାନଙ୍କୁ ସବୁ କ'ଣ କ'ଣ କରାଯାଇଛି, କେମିତି ପ୍ରୋସିଜର ଫଲୋ କରାଯାଇଛି, ସେଇଟା ସବୁ ବୁଝେଇଲୁ। ସେମାନଙ୍କୁ ବ୍ୟାଲେଟ୍ ବକ୍ସ ମଧ୍ୟ ଦେଖାଗଲା। ତ ବ୍ୟାଲେଟ୍ ବକ୍ସରେ ଯେଉଁ ସିଲ୍ ସେମାନେ ସାଇନ୍ କରିକି ଦେଇଥିଲେ ସେଇଟା ଇଣ୍ଟାକ୍ଟ ଥିଲା। ସେମାନେ ଦେଖିଲେ, ସେମାନେ ତାକୁ ଦେଖିକି ପୁରା ଏଗ୍ରି ହେଲେ। ତାପରେ ପୁଣି ବ୍ୟାଲେଟ୍ ବକ୍ସକୁ under security due process polling party ସହିତ ପୁଣି ରିଟର୍ନ କରିଦିଆଗଲା। ଯେଉଁ ଲୋକଙ୍କର ଡାଉଟ୍ ଥିଲା କି ବ୍ୟାଲେଟ୍ ବକ୍ସ କିଏ ନେଇକି ପଳେଇଲା ୟା ପୋଲିଂ ପାର୍ଟି ସାଙ୍ଗରେ ଯାଇନଥିଲା, ସେମିତି କିଛି ଘଟଣା ହେଇନି। କେବଳ ଯେଉଁ ଦୁଇଟା ଯେଉଁ ବୁଥର ପୋଲିଂ ପାର୍ଟି ଥିଲେ, ଗୋଟେ ବୁଥରେ ଯେହେତୁ କାମ ସରିନଥିଲା, ଏମିତି ହୁଏ କି ଯେଉଁଠି ମଲ୍ଟିପଲ୍ ବୁଥ୍ ଗୋଟେ ସେଣ୍ଟରରେ ହେଉଛି, ସେଠି ଯଦି ଗୋଟେ ବୁଥରେ ଆଉ ଭୋଟର ଥିବେ ୟା ଅନ୍ୟ ଲୋକ ଭୋଟ ଦେଉଥିବେ, ଗୋଟେ ବୁଥର କାମ ସରିଗଲେ ବି ତାକୁ ଅଣ୍ଡର ପ୍ରୋଟେକ୍ସନ୍ ଆମେ ଆଗକୁ ପଠାଇ ଦେଉଛୁ। ସେଇ ପ୍ରକ୍ରିୟା ଏଠି ବି ଫଲୋ କରାଯାଇଥିଲା, ଯାହାକୁ ନେଇକି ଲୋକ ବୁଝିପାରୁନଥିଲେ। ସେମାନଙ୍କୁ ସମସ୍ତଙ୍କୁ ବୁଝେଇ ଦିଆଯାଇଛି, ସମସ୍ତେ ରାଜି ହେଇଛନ୍ତି, ଯେଉଁ କି ପ୍ରୋସେସକୁ ପୁରା ଠିକ୍ ଭାବରେ ଫଲୋ କରାଯାଇଛି। ବର୍ତ୍ତମାନ ସେଠି କୌଣସି ପ୍ରକାରର
ସାର୍, ପୁଲିସ ପାର୍ଟି ଥିଲା, ପୋଲିଂ ପାର୍ଟି ବି ଥିଲେ। ସାର୍, ଏମାନେ ବ୍ୟାଲେଟ୍ ବକ୍ସ କୋଉଥିରେ ନେଇକି ଗଲେ? ମୋଡ୍ ଅଫ୍ କମ୍ୟୁନିକେସନ କ'ଣ ଥିଲା?
ସେମାନେ ସେଠୁ ତାକୁ ବାହାର କରିକି ଯେଉଁ ନେକ୍ସଟ ଇଏରେ ଗାଡ଼ି ଥିଲା, ସେ ଗାଡ଼ିରେ, ନେକ୍ସଟ ପୋଲିଂ ବୁଥରେ ଗାଡ଼ି ଥିଲା, ସେ ଗାଡ଼ିରେ ରଖିକି ସେମାନେ ତାକୁ ନେଇକି ସେ ଯେଉଁ ନେକ୍ସଟ ଇଏ ଥିଲା, ସେଣ୍ଟର ଥିଲା, ସେଇଠୁ ତାକୁ ଗାଡ଼ିରେ ନେଇକି।
ବାଇକ୍ରେ?
ସାର୍, ପ୍ରିଜାଇଡିଂ ଅଫିସର, ସେମାନେ ଆଲିଗେସନ ହେଉଛି ପ୍ରିଜାଇଡିଂ ଅଫିସର ନେଇକି ପଳେଇଲେ ମୋଟର ସାଇକେଲ।
ପ୍ରିସାଇଡିଂ ଅଫିସର ପୁରା ପୋଲିଂ ପାର୍ଟି ତା ସାଙ୍ଗରେ ଯାଇଛି। ଏମିତି ନାହିଁ କି ପ୍ରିସାଇଡିଂ ଅଫିସର ଏକା ନେଇକି ଯାଇଛି। ତା ସହିତ ଆମର ପୁଲିସ ଷ୍ଟାଫ୍ ବି ଥିଲା, ଅନ୍ୟ ଯେଉଁ ପୋଲିଂ ଅଫିସର ଯେତେ ବି ରହୁଛନ୍ତି ସମସ୍ତେ ସାଙ୍ଗରେ ତାକୁ ନେଇକି। ଏ ନାହିଁ ତ କେତେ ଲୋକଙ୍କୁ ମୋତେ କ୍ଲିୟର ନଥିଲା କି କେମିତି ନେଇକି ଯାଉଛନ୍ତି। ଆମର ଜେନେରାଲ ଇଲେକ୍ସନରେ ବି ଏମିତି ହୁଏ କି ଯେଉଁ ଆମର ଯେଉଁ ଇଏ EVM ହେଉଛି, ଯଦି ମଲ୍ଟିପଲ୍ ବୁଥ୍ କୋଉଠି ଅଛି, ତାକୁ ଏମିତି ଆମେ ନେଇକି ଯାଉଛୁ। ତ ସେଇ ପ୍ରକ୍ରିୟା ଫଲୋ କରାଯାଇଛି, କୌଣସି ତା ଭିତରେ ଇଏ ନାହିଁ। ଲୋକଙ୍କୁ କେତେ ଲୋକଙ୍କୁ କନଫ୍ୟୁଜନ ଥିଲା, ସେଇଟା କ୍ଲିୟର ହେଇଯାଇଛି। ସେ ଯେଉଁ ପ୍ରୋସିଜର ଅଛି ସେମାନେ ଫଲୋ କରିଛନ୍ତି। ସମସ୍ତେ ତାକୁ ଦେଖିଛନ୍ତି। ଗାଁ ଲୋକର ଯେତେ ଏଜେଣ୍ଟ ଥିଲେ, ସମସ୍ତେ କ୍ୟାଣ୍ଡିଡେଟ୍ସ ଏଜେଣ୍ଟ, ସେମାନେ ବି ତାକୁ ଦେଖିକି ଆଗ୍ରି କରିଛନ୍ତି।
ସାର୍, ଏନି ରିଟିନ୍ FIR?
FIR କିଛି?
ଯେହେତୁ କୌଣସି ଘଟଣା ଘଟିନି, କ୍ରାଇମ୍ ହେଇନି, ତା ଉପରେ FIR ର କିଛି ଇଏ ନାହିଁ। ଆମେ ତା ଉପରେ ଗୋଟେ ସ୍ପେଶାଲ ରିପୋର୍ଟ କରିକି ଇଲେକ୍ସନ କମିଶନକୁ ପଠେଇବୁ।